ଯୋଦ୍ଧାର ପରିଚୟ ସୃଷ୍ଟି କରିଛି ଶହୀଦ ଭଗତ ସିଂ ଯୁବକ ସଂଘ। ଯାଜପୁର ଜିଲ୍ଲା ଶହୀଦ ଭଗତ ସିଂ ଯୁବକ ସଂଘ ପକ୍ଷରୁ ଦୀର୍ଘ 2 ବର୍ଷ କାଳ ଅନବରତ ଦୁଃଖୀ, ଗରିବ, ଅନାହାର ଓ ଭିକ୍ଷୁକଙ୍କୁ ଖାଦ୍ୟ ବଣ୍ଟନ କରିଚାଲିଛି। କରୋନା ମହାମାରୀର ପ୍ରଭାବରେ ସାରା ଭାରତ ଆତଙ୍କିତ ଥିବାବେଳେ ସରକାରଙ୍କ ସଟ୍ଡାଉନ୍ ଓ ଲକଡାଉନ୍ କଟକଣା ମଧ୍ୟରେ ଗରିବ, ଭିକ୍ଷୁକ, ଅନାହାରଙ୍କ ପେଟରେ ଗଣ୍ଡେ ଦାନା ଯୋଗାଇ ଦେବାକୁ ପ୍ରୟାସ ବଜାୟ ରଖିଛି ଶହୀଦ ଭଗତ ସିଂ ଯୁବକ ସଂଘ।
ଏ ଖାଦ୍ୟ ଆପଣଙ୍କର ମାର୍ଚ୍ଚ 20 ତାରିଖ 2020 ତାରିଖ ଆରମ୍ଭ ହୋଇଥିଲା। ଏମିତି ଷ୍ଟେସନ ବଜାରରେ ଆମେ ଯିବା ଭିତରେ ଦେଖିଲୁ ଯେ ଲୋକମାନେ ସବୁ ଉପାସ ରହୁଛନ୍ତି। ଲକଡାଉନରେ ଆପଣଙ୍କର ହୋଟେଲ ଫୋଟେଲ ସବୁ ବନ୍ଦ ଅଛି। ଆମେ ନିଷ୍ପତ୍ତି ନେଲୁ ଖାଦ୍ୟ ପ୍ରକ୍ରିୟା ଆରମ୍ଭ କରିବା। ଯେଉଁଭଳି ଭାବରେ 95 ମସିହାରୁ ଶହୀଦ ଭଗତ ସିଂ ଯୁବକ ସଂଘର ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ରକ୍ତ ଅଭାବରୁ କାହାକୁ ମାରିବା ପାଇଁ ଦେବା ନାହିଁ, ସେଇଭଳି ଭାବରେ ବ୍ୟାସନଗର ସହର ଆଖପାଖ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଆମେ 3ଟା ସ୍କ୍ୱାଡ଼ ଗଠନ କରିଛୁ। 3ଟା ବାଇକ୍ ବୁଲୁଛି। ତାପରେ ମେଡ଼ିକାଲ ଯିବ ଆମର ଖାଦ୍ୟ, ଷ୍ଟେସନ ବଜାର ଯିବ, ଧବଗଳି ଛକ ଯିବ, ଆପଣ ଗୁଲେଇ ଛକ ଯିବ, ଶଙ୍କରା ଛକ ଯିବ ଏବଂ ଆଉ ଯେଉଁଠି ମଧ୍ୟ ଭିକୁ ପାଗଳ ଜରି ଗୋଟାଳି ଖୋଲା ଆକାଶ ତଳେ ରହୁଥିବା ଲୋକଙ୍କ ପାଇଁ ଏ ଖାଦ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଧନ୍ୟବାଦ ଶହୀଦ ଭଗତ ସିଂ ଯୁବକକୁ ଏତିକି ନଦେବି ମୁଁ, ଧନ୍ୟବାଦ ସେଇମାନଙ୍କୁ ଦେବି ଯେଉଁମାନେ ବାହାରେ ରହି ଘରେ ରହିକି ଆମକୁ ସହଯୋଗର ହାତ ବଢ଼ାଉଛନ୍ତି। ଏବଂ ଆମ ଶହୀଦ ଭଗତ ସିଂ ଯୁବକ ସଂଘର ସମସ୍ତ ସଦସ୍ୟ ତାଙ୍କର ପଇସା କତୁରୁ ଆରମ୍ଭ କରିକି, ଏଠି ଚାଉଳ କିଣିବା କତୁରୁ ଆରମ୍ଭ କରିକି ସମସ୍ତ ପ୍ରକାରର ବ୍ୟବସ୍ଥା ଶହୀଦ ଭଗତ ସିଂ ଯୁବକ ସଂଘ କରିଛନ୍ତି।
ମହାମାରୀର ଦୀର୍ଘ 2 ବର୍ଷ ଆତଙ୍କିତ ଭିତରେ ଅନବରତ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି କମ୍ବଳ, ପୋଷାକ, ଶବ ସଂସ୍କାର, ରକ୍ତଦାନ ଶିବିର, ପିଲାଙ୍କ ସାଂସ୍କୃତିକ ପ୍ରତିଯୋଗିତା ପର୍ଯ୍ୟନ୍ତ ଯେତେ ସମ୍ଭବ ଯୋଗାଇ ଆସିଛି ଏହି ସଂଘ। ବ୍ୟାସନଗର ସହରର ଗଳିକନ୍ଦିଠାରୁ ଆରମ୍ଭ କରି ମେଡିକାଲର ରୋଗୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଦ୍ୟପେୟ ଯୋଗାଇ ଆସିଛି।
ଆପଣଙ୍କର ଜନତା କର୍ଫ୍ୟୁ ହେବା ଦିନଠାରୁ ଆମେ ଶହୀଦ ଭଗତ ସିଂ ଯୁବ ସଂଘ ପକ୍ଷରୁ ରନ୍ଧା ଖାଦ୍ୟ ଅସହାୟ, ଭିନ୍ନକ୍ଷମ ଏବଂ ମସ୍ତିଷ୍କ ବିକୃତ ବ୍ୟକ୍ତିମାନଙ୍କୁ ଏବଂ ସ୍ଥାନୀୟ ଯାଜପୁର ରୋଡ଼ ମେଡ଼ିକାଲରେ ମଧ୍ୟ ଯେଉଁମାନେ ଆଡ଼ମିସନ୍ ଅଛନ୍ତି ସେଇମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି।
କେତେ ଦିନ ଧରି ଦିଆହେଉଛି ଆଜି ପର୍ଯ୍ୟନ୍ତ?
ଆମେ ତ ସେମିତିରେ ହିସାବ କରିନୁ। ଆମେ ମାର୍ଚ୍ଚ 22 ତାରିଖ 2020 ମସିହାରୁ ଆଜି ପର୍ଯ୍ୟନ୍ତ ଲକଡାଉନ୍ ସଟଡାଉନ୍ ଯେତିକି ଦିନ ଚାଲିଛି ପ୍ରତ୍ୟେକ ଦିନ ଦିଆହେଇଛି, ଗୋଟେ ଦିନ ବି ଆଜି ପର୍ଯ୍ୟନ୍ତ ବନ୍ଦ ହେଇଛି।
ଆଚ୍ଛା, ଖାଲି ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ନା ଆଉ କ'ଣ ରହିଛି ଅନ୍ୟାନ୍ୟ ସ୍ଥାନରେ?
ବସଷ୍ଟାଣ୍ଡ, ରେଲୱେ ପ୍ଲାଟଫର୍ମ ସାମ୍ନା, ଗୋପବନ୍ଧୁ ଛକ, ଚୋରଦା ଛକ ଏବଂ ସନ୍ତରା ଛକ ଏମିତି ବି ଦିଆହେଉଛି। ଏବଂ ଆମ ଶହୀଦ ଭଗତ ସିଂ ଯୁବ ସଂଘର କାର୍ଯ୍ୟାଳୟ ପାଖରେ ସେଠି ବି କିଛି ଲୋକ ଆସିକି ପହଞ୍ଚୁଛନ୍ତି, ତାଙ୍କୁ ଦିଆହେଉଛି।
ଆଗାମୀ ଦିନରେ ଶହୀଦ ଭଗତ ସିଂ ଯୁବକ ସଂଘ ପକ୍ଷରୁ ଏହି ଅଭିଯାନ ଜାରି ରହିବ ବୋଲି କହିଛନ୍ତି ସଂଘ ସଭାପତି ରାଜେନ୍ଦ୍ର ବିଶ୍ୱାଳ ଓ ସମ୍ପାଦକ ହେମନ୍ତ କୁମାର ଧୀର। ଯାଜପୁର ବ୍ୟାସନଗରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।